ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ଏହି ମାମଲାରେ ହାଜର ପାଇଁ ପ୍ରମୋଦଙ୍କୁ ସମନ କରିଥିଲା ଇଡି। 2016ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା। 2018ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କର ଗୁମର ଫିଟିପାରେ ବୋଲି ଆଶା କରାଯାଉଛି। ଇଡିରେ ହାଜର ପୂର୍ବରୁ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିବା କହିଥିଲେ ପ୍ରମୋଦ। ଇଡିରୁ ଆସିଲା ପରେ ସବୁ କହିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପ୍ରମୋଦ। ପ୍ରମୋଦ ସ୍ୱାଇଁଙ୍କ ଆକାଉଣ୍ଟରୁ ଅର୍ଥନୈତିକ କାରବାର ହୋଇଥିବା ସୁରାକ ପାଇଛି ଇଡି। କଣ ପାଇଁ ଆର୍ଥିକ କାରବାର ହୋଇଥିଲା, ଇଡି ତାର ଖିଅ ଖୋଜୁଛି।
ମୋ ଘରେ ଭଡ଼ା ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବି ଆପଣଙ୍କୁ ଓପନ ମୋ ଫେସ୍ ଆଇଛି, ଆପଣଙ୍କୁ କହିବେନି ଭଗବାନ କାରଣ ଆଜ୍ଞା ଆସିଲେ କହିବି।
ଏବେ କରିଥିଲେ
ମୋ ଘରେ ଭଡ଼ା ଥିଲା ସେ ଲୋକଟି, ସେ ଭଡ଼ା ଥିଲା, ଇଡି ଡକେଇଛନ୍ତି, ମୁଁ କହିବି ଆପଣଙ୍କୁ ଓପନ ମୋ ଫେସ୍ ଆଇଛି, ଆପଣଙ୍କୁ କହିବେନି ଭଗବାନ କାରଣ ଆଜ୍ଞା ଆସିଲେ କହିବି।
ଏବେ କରିଥିଲେ
ଆଗରୁ ଅନ୍ୟ ଜଣେ ଫିଲ୍ମ ପ୍ରଯୋଜକ ଅକ୍ଷୟ କୁମାର ପରିଜାଙ୍କୁ ଇଡି 2 ଦିନ ପଚରାଉଚରା କରିଥିଲା। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଯେତେ ଆଗକୁ ବଢୁଛି, ଦିନକୁ ଦିନ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ସନ୍ଦେହ ଘେରରେ ଥିବା ଜଣକ ପରେ ଜଣଙ୍କୁ ବାରମ୍ବାର ଡାକି ଜେରା କରାଯାଉଛି। କିଛି ଦିନ ତଳେ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ଇଡି ଜେରା କରିଥିଲା। ସେପଟେ ଅର୍ଚ୍ଚନା ମାମଲାରେ ମଙ୍ଗଳବାର କିଛି ବଡ଼ବଡ଼ିଆଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାରେ ସତ୍ୟତା ଥିଲେ ହଜିଯାଇଥିବା 11 ବଡ଼ବଡ଼ିଆ ପୁଣି ମିଳିଯିବେ ଏବଂ ରାଜ୍ୟରେ ଏକ ହଟଚମଟ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ସେହିଭଳି ଶ୍ରଦ୍ଧାଞ୍ଜଳି ବ୍ୟାଙ୍କ ଆକାଉଣ୍ଟରେ ଇଡି ଠାବ କରିଥିବା 10 ଲକ୍ଷ ଟଙ୍କା ବାବଦରେ ଖୋଳତାଡ଼ ଜୋର ହୋଇଛି। Bureau report, Sambad Dispatch.